ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ପଢ଼େଇ ନେବେ। ତ ଆଉ ବାକ୍ୟ ଶୁଣିବା ଓ କାର୍ଯ୍ୟକାରୀ ମଧ୍ୟ ଆମ ଜୀବନରେ ହେଉ। ତ ଗୋଟେ ବାକ୍ୟ ଦ୍ୱାରା ସ୍ୱାଗତ କରିବାକୁ ଚାହେଁ। ଲେଖା ଅଛି ଯୋହନ 4ର 14 ପଦ, କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷ୍ଣାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଙ୍କଠାରେ ଉଛୁଳି ପଡ଼ିବ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପ୍ରେଜ ଲର୍ଡ। ଅରୁଣ ଭାଇ, ଆମ ପରମେଶ୍ୱରଙ୍କର ବାକ୍ୟ ସମ୍ଭବ ହେଲେ ସମସ୍ତେ ଭିଡ଼ିଓରେ ଆସିବା ପାଇଁ।
Praise the Praise the Lord. ପ୍ରଭୁଙ୍କର ଗୌରବମୟ ନାମର ଧନ୍ୟବାଦ ହଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଜଣାଏ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଅନେକ ଦିନ ପରେ ଆଜି ତାହାଙ୍କର ଯୋଜନା ପ୍ରମାଣେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏକତ୍ରିତ ଆମମାନେ ପ୍ରଭୁଙ୍କର ଗୌରବ କରିବା ପାଇଁ। ତେଣୁକରି ପ୍ରଭୁଙ୍କର ପ୍ରଶଂସା ହଉ। ଆଉ ଯେତୋଟି ଡିଭାଇସ୍ ମଧ୍ୟ ଆଜି ଜଡ଼ିତ ହୋଇଛି, ପ୍ରତିଟି ଡିଭାଇସ୍କୁ ପ୍ରଭୁ ଆଜି ଡିଭାଇସ୍ ଜରିଆରେ ଶୁଣୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଆଜି କଥା ହୁଅନ୍ତୁ। ପ୍ରଭୁ ଯେ ଅନ୍ତଃକରଣ ପରୀକ୍ଷକାରୀ ଈଶ୍ୱର, ସେ ଆଜି ଆମମାନଙ୍କ ସହିତ ଆପଣା ଆପଣା ଅନ୍ତଃକରଣକୁ ଦେଖି ସେ ଆଜି ଆମମାନଙ୍କ ସହିତ କଥା ହେବା ପାଇଁ ଯାଉଛନ୍ତି। ତେଣୁକରି ପ୍ରଭୁଙ୍କର ଗୌରବ ହଉ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଆମମାନେ ସମସ୍ତେ ଯତ୍ନପୂର୍ବକ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଚେଷ୍ଟା କରିବା। ଆଶା କରେ ମୋ ଭଏସ୍ ଆପଣମାନେ କ୍ଲିୟରଲି ଶୁଣିପାରୁଛନ୍ତି। କେହି ଜଣେ କୁହନ୍ତୁ କିମ୍ବା ମେସେଜ ମଧ୍ୟ କରିଦେଇପାରିବେ। ଯଦି ମୋ ଭଏସ୍ କ୍ଲିୟରଲି ଆସୁଛି, ତେବେ ଆପଣମାନେ କହିପାରିବେ।
Audio clear.
Okay, praise the Lord, thank you. ପ୍ରଭୁଙ୍କର ଗୌରବ ହଉ। ଆଜି ଆମମାନେ ଯେତେ ଜଣ ଜଡ଼ିତ ହେଇଛୁ, ଆମମାନେ ସମସ୍ତେ ଜାଣିଛୁ ଯେ ଆଜିର ଦିନ ଈଶ୍ୱରଙ୍କର ଦୟା ହେତୁରୁ, ଈଶ୍ୱରଙ୍କର ଅନୁଗ୍ରହ ହେତୁରୁ ଆମମାନେ ପ୍ରତ୍ୟେକ ପ୍ରାପ୍ତି ହେଇଛୁ। ପରମେଶ୍ୱରଙ୍କର ଦୟା ନଥିଲେ ମନୁଷ୍ୟ ଗୋଟେ ସେକେଣ୍ଡ ମଧ୍ୟ କ'ଣ କରିନଥାଏ, ଜୀବନ ଅତିବାହିତ କରିପାରି ନଥାଏ। ଏହା କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଅଟେ, ପରମେଶ୍ୱରଙ୍କର ଦୟା ଅଟେ ଯେ ଆମେମାନେ ଆପଣା ଆପଣା ଦୈନନ୍ଦିନ ଜୀବନରେ ଉତ୍ତମ ରୂପେ ନିର୍ବାହିତ ହୋଇ ଆମମାନଙ୍କର ଜୀବନରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ତେବେ ଆସୁ ପ୍ରିୟମାନେ, ଆଜିର ବାକ୍ୟକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ଅଳ୍ପ ସମୟ ଆମମାନେ ଚକ୍ଷୁ ବନ୍ଦ କରି ପୁନଶ୍ଚ ଈଶ୍ୱରଙ୍କ ନିକଟରେ ଆମମାନେ ନିଜକୁ ସମର୍ପିତ କରୁଥିବା। Praise the Lord. ପବିତ୍ର ପ୍ରଭୁ, ଏତେବେଳେ ତୁମ ନାମର ଧନ୍ୟବାଦ ଦଉଛି ବାପା, ତୁମରି ଯୋଜନା ପାଇଁ, ତୁମରି ପ୍ରେମ ପାଇଁ, ତୁମରି ଦୟା ପାଇଁ। ପ୍ରଭୁ, ଆଜି ଏହି ସମୟରେ ପ୍ରଭୁ ତୁମେ ମୋତେ ମନୋନୀତ କରିଅଛ ବାପା। ମୋ ଦେଇ ପ୍ରଭୁ ତୁମ୍ଭେ ଆମମାନଙ୍କୁ କଥା ହେବା ପାଇଁ, ତେଣୁକରି ତୁମର ଗୌରବ ହଉ। ପ୍ରଭୁ, ମୁଁ ଗୋଟିଏ ବସ୍ତୁ ସଦୃଶ୍ୟ ରହିବା ପାଇଁ ଇଚ୍ଛା କରେ ପ୍ରଭୁ, କେବଳ ତୁମ୍ଭରି ଆତ୍ମାଙ୍କ ଜରିଆରେ, ଯେଉଁ ଆତ୍ମା କି ପ୍ରଭୁ ପ୍ରତ୍ୟେକଙ୍କର ଅନ୍ତଃକରଣକୁ ପରୀକ୍ଷା କରିଥାଏ, ଯେଉଁ ଆତ୍ମା କି ପ୍ରଭୁ ପ୍ରତ୍ୟେକଙ୍କର ଅନ୍ତଃକରଣକୁ ତଉଲିଥାଏ, ଆଜି ସେଇ ଆତ୍ମାଙ୍କ ଜରିଆରେ ପ୍ରଭୁ ତୁମେ କଥା ହୁଅ ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମେ ଗୌରବାନ୍ୱିତ ହୁଅ ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମରି ସମସ୍ତ ଗୌରବ, ମହିମା, ପୂଜା, ଆରାଧନା ତୁମ ହସ୍ତରେ ସମର୍ପଣ କରି ପ୍ରଭୁ, ଯେତୋଟି ଡିଭାଇସ୍ ଜଡ଼ିତ ହେଇଛି ବାପା, ଡିଭାଇସରେ ଯେଉଁମାନେ ଅଛନ୍ତି ପ୍ରତ୍ୟେକଙ୍କୁ ବାପା ତୁମ ହସ୍ତରେ ସମର୍ପଣ କରୁଛି। ପ୍ରତ୍ୟେକ ତୁମରି ସନ୍ଦେଶ ପାଇପାରିବେ, ତୁମେ ଯୀଶୁଙ୍କ ନାମରେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ଆମେ ତୁମରି ସେହି ଇଚ୍ଛା, ତୁମରି ସେହି ଯୋଜନାକୁ ଆଜି ଆମେ ଗ୍ରହଣ କରିପାରିବୁ, ଯୀଶୁଙ୍କ ନାମରେ ସାହାଯ୍ୟ କର। ସମସ୍ତଙ୍କୁ ତୁମ ହସ୍ତରେ ଦେଇ ପ୍ରଭୁ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମାଗୁଛି ପିତା, ଆମେନ୍। Praise the Lord. ପ୍ରଭୁଙ୍କର ପ୍ରଶଂସା ହଉ। ଧନ୍ୟବାଦ ଦେବି ଅଞ୍ଜଲିନା ଭଉଣୀଙ୍କ ପାଇଁ, ସେ ଉତ୍ତମ ରୂପେ ଆରାଧନା କରିଥିଲେ। ହୁଏତ ଅନେକ ଆପଣମାନେ କିଏ କେଉଁ ସ୍ଥାନରେ କିଭଳି ଭାବରେ ଅଛନ୍ତି ମୁଁ ଦେଖିପାରୁନାହିଁ। ତଥାପି ମୁଁ ଆପଣମାନଙ୍କୁ କହିବି, ଯେକୌଣସି ପରିସ୍ଥିତିରେ ମଧ୍ୟ ଥାଆନ୍ତୁ, ଆପଣମାନଙ୍କର ମନ, ଆପଣମାନଙ୍କର ଧ୍ୟାନ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଦିଅନ୍ତୁ, ଯଦ୍ୱାରା ପ୍ରଭୁ ଆଜି ବାକ୍ୟ ଜରିଆରେ ଆମମାନଙ୍କୁ କିଛି କହିବା ପାଇଁ ଯାଉଛନ୍ତି। ତ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ତତ୍ସଙ୍ଗେ ସଙ୍ଗେ ୟୁଟ୍ୟୁବ ଜରିଆରେ ମଧ୍ୟ ଯେଉଁମାନେ ଜଡ଼ିତ ହୋଇ ଦେଖୁଛନ୍ତି, ଆପଣମାନେ ଯେଉଁମାନେ ମେସେଜ ପରେ ମଧ୍ୟ ଦେଖିବେ, ଆପଣଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରେ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ସମସ୍ତେ ଜ୍ଞାତ ଅଟୁ ଯେ ଆମମାନଙ୍କର ଏହି ଜୀବନ ଈଶ୍ୱରଙ୍କର ଦାନ ଅଟେ। ଆଉ ଏହି ଜୀବନ ଦବା ପଛରେ, ଏହି ଜୀବନକୁ ଆମମାନଙ୍କୁ ଈଶ୍ୱରଙ୍କର ଦାନ ସଦୃଶ୍ୟ ଗ୍ରହଣ କରିବା ପଛରେ ଈଶ୍ୱରଙ୍କର ଗୋଟିଏ ଯୋଜନା ରହିଛି। Praise the Lord. ଆମମାନେ ଜାଣିଛୁ, ପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରକୁ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଶାସ୍ତି ନିମନ୍ତେ ତାହାଙ୍କୁ ସେ ପ୍ରେରଣ କରିଥିଲେ, ଯଦ୍ୱାରା କି ଆମେମାନେ ସେହି ଶାସ୍ତିରୁ ବଞ୍ଚିତ ହେବା। ଆଉ ସେହି ପ୍ରଭୁଙ୍କର ଅଦ୍ୱିତୀୟ ପୁତ୍ର, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସିଏ ସମସ୍ତ ଶାସ୍ତିକୁ ବହନ କରିବେ, ସମସ୍ତ କଷ୍ଟକୁ ସେ ସହ୍ୟ କରିବେ।
ଆମମାନଙ୍କର ଶାସ୍ତିର ପ୍ରତ୍ୟେକ ବିଷୟ ତାହାଙ୍କ ଉପରେ ପଡ଼ିଲା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠ ମଧ୍ୟରେ ଆସି ଅନେକ କଷ୍ଟ ସହ୍ୟ କରି, ଅନେକ ନିନ୍ଦା ସହ୍ୟ କରି, ସେ ସ୍ୱୟଂ ଈଶ୍ୱର ହେଇଥିବା ସତ୍ତ୍ୱେ ମଧ୍ୟ ସେ ନିଜକୁ ନ୍ୟୁନ କରି ମନୁଷ୍ୟମାନଙ୍କର ବଶୀଭୂତ ହୋଇ ସେ ଈଶ୍ୱରଙ୍କର ମହିମା କରି ଯାଇଥିଲେ ଏବଂ ସେ ବର୍ତ୍ତମାନ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି, ତାହା ଆମମାନେ ପ୍ରତ୍ୟେକ ଜାଣିଅଛୁ। Praise the Lord. ଆମମାନେ ପ୍ରତ୍ୟେକ ଶୁଣିଅଛୁ, ଆମମାନେ ପ୍ରତ୍ୟେକ ଜାଣିଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହୁଛନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ମୋ ଠାରେ ବିଶ୍ୱାସ କର, ପୁଣି ମୋହର ପିତାଙ୍କ ଠାରେ ବିଶ୍ୱାସ କର। ମୋହର ପିତାଙ୍କ ଠାରେ ଅନେକ ବାସସ୍ଥାନ ରହିଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ଯୋହନ 14 ପର୍ବ 1 ପଦ ଠାରୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଏହି ଭରସାଯୁକ୍ତ ବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀ ପୃଷ୍ଠକୁ ତ୍ୟାଗି ସ୍ୱର୍ଗକୁ ଆରୋହଣ କରୁଥିବା ସମୟରେ ସେ କହି ଯାଇଥିଲେ। ତେବେ ଆମମାନେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସର ସହିତ ଜ୍ଞାତ ଅଟୁ ଯେ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି। Praise the Lord. ତେବେ ସେଇ ସ୍ଥାନକୁ ଯିବ କିଏ? ସେଇ ସ୍ଥାନକୁ ଯାଇପାରିବେ କେଉଁମାନେ? ତାହା ମଧ୍ୟ ସେ ଶିଖାଇ ଦେଇ ଯାଇଅଛନ୍ତି। ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ପୁଣି ଯେଉଁମାନେ ତାହାଙ୍କୁ ଗ୍ରହଣ କରିଛନ୍ତି, ସେ ପ୍ରତ୍ୟେକଙ୍କୁ ସେ ତାହାଙ୍କର ସନ୍ତାନର ଆଖ୍ୟା ଦେଇଛନ୍ତି। ତ ତାହାଙ୍କର ସନ୍ତାନ ସନ୍ତତି ପ୍ରତ୍ୟେକଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଜାଣିଛୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତ ନିମିତ୍ତ ଆସିଥିଲେ, ଜଗତର ପ୍ରତ୍ୟେକ ଲୋକଙ୍କ ନିମିତ୍ତ ଆସିଥିଲେ, କୌଣସି ସ୍ୱତନ୍ତ୍ର ବ୍ୟକ୍ତି ନିମିତ୍ତ ନୁହେଁ। ତେବେ ଆଜି ଆମେମାନେ ଗୋଟିଏ ବିଷୟ ନିଷ୍ପତ୍ତି ନେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଗୃହ ନିର୍ମାଣ କରୁଛନ୍ତି ପ୍ରତ୍ୟେକଙ୍କ ପାଇଁ, ସେଇ ଗୃହକୁ ଅନେକ ଯେ ପ୍ରକାର ଯାଇପାରିବେ, ସମସ୍ତେ ଯେ ପ୍ରକାର ଯାଇପାରିବେ, ସେଥିପ୍ରତି ଆମେମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ପିତା ସଦୃଶ୍ୟ ଗ୍ରହଣ କରିଅଛୁ, ଆମମାନଙ୍କର କାର୍ଯ୍ୟରେ ଆମେମାନେ ତାହାକୁ ଦର୍ଶାଇବା। Praise Lord. ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଷୟ ରଖିବାକୁ ଚାହେଁ, ଆଉ ସେଇ ବିଷୟବସ୍ତୁଟି ହେଉଛି କାର୍ଯ୍ୟ ଆମର, ମହିମା ଈଶ୍ୱରଙ୍କର। ଅର୍ଥାତ୍ ଆମରି କାର୍ଯ୍ୟରେ ଈଶ୍ୱରଙ୍କର ମହିମା ହଉ। ପୁନଶ୍ଚ ମୁଁ ଅପର ଶବ୍ଦ ବ୍ୟବହାର କରି କହିବାକୁ ଚାହେଁ, ଆଜିର ଟପିକ ହେଲା କାର୍ଯ୍ୟ ଆମର, ପରିଚୟ ଈଶ୍ୱରଙ୍କର। କାର୍ଯ୍ୟ ଆମର, ଗୌରବ ଈଶ୍ୱରଙ୍କର। ଆମେ କିଭଳି ଭାବରେ ଆମର କାର୍ଯ୍ୟ ଜରିଆରେ ଆମେ ଈଶ୍ୱରଙ୍କର ପରିଚୟ ଦେବା, ଆମେ କିଭଳି ଭାବରେ ଆମର କାର୍ଯ୍ୟ ଜରିଆରେ ଆମେ ଈଶ୍ୱରଙ୍କର ମହିମା କରିବା, ଏହି ବିଷୟରେ ଆଜି ଆମେମାନେ ସ୍ୱଳ୍ପ ଆଲୋଚନା କରିବା। ଅନୁରୋଧ କରିବି, ଯଦି ବି ଆପଣମାନଙ୍କର ମନ କୁଆଡ଼େ ଯଦି ଅଛି, ତେବେ ଆପଣମାନେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଯଦି ପ୍ରଭୁଙ୍କର ଗୌରବ ସକାଶେ ତାହାଙ୍କର ସନ୍ତାନ ସନ୍ତତି ହେବାର ଆଖ୍ୟା ପାଇଅଛୁ, ତେବେ ତାହାଙ୍କର ଇଚ୍ଛାକୁ ମଧ୍ୟ ଆମମାନେ ପୂରଣ କରିବାକୁ ଚେଷ୍ଟା କରିବା। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ଆରୋହଣ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ମହାନ ଆଦେଶ ବିଷୟମାନ ଆମେ ଜାଣିଛୁ। ସେଇ ମହାନ ଆଦେଶ ଯାହାକି ମାଥିଉ 28 ପର୍ବର ତାର 17 ପଦ ଠାରୁ ଲିଖିତ ଅଛି। ମାଥିଉ 28 ପର୍ବ ତାର 17 ପଦ ଠାରୁ ଲିଖିତ ଅଛି। ତାର 20 ପଦରେ ଲେଖାଯାଇଛି ଯେ ତୁମ୍ଭମାନଙ୍କୁ ମୁଁ ଯେଉଁ ଯେଉଁ ଶିକ୍ଷା ଦେଇଅଛି, ସେ ପ୍ରତ୍ୟେକ ବିଷୟ ପ୍ରତ୍ୟେକଙ୍କୁ ଶିକ୍ଷା ଦିଅ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଶୁଣି ନାହାନ୍ତି, ସେ ପ୍ରତ୍ୟେକଙ୍କୁ ଶିକ୍ଷା ଦେଇ ମୋହର ଶିଷ୍ୟ କର। ଅର୍ଥାତ୍ ମୁଁ ଯେଉଁ ଗୃହ ପ୍ରସ୍ତୁତ କରିବା ପାଇଁ ଯାଇଅଛି, ସେହି ଗୃହରେ ସେମାନେ ଯେ ପ୍ରକାର ବସବାସ କରିପାରିବେ, ସେହି ଗୃହକୁ ଯିବା ପାଇଁ ସେମାନେ ଯେ ପ୍ରକାର ନିଜକୁ ପ୍ରସ୍ତୁତ କରିପାରିବେ, ଠିକ ସେଇଥିପାଇଁ ତୁମେମାନେ ମୁଁ ଦେଇଥିବା ପ୍ରତ୍ୟେକ ଆଜ୍ଞାକୁ ପ୍ରତ୍ୟେକଙ୍କ ନିମନ୍ତେ, ପ୍ରତ୍ୟେକଙ୍କ ନିକଟରେ ତୁମେମାନେ ଶିକ୍ଷା ଦିଅ ବୋଲି। Praise the Lord. ତେବେ ଆମମାନଙ୍କର କର୍ତ୍ତବ୍ୟ କଣ ରହିଛି? ଯଦି ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ଯଦି ଆମମାନେ ଈଶ୍ୱରଙ୍କର ପରିଚୟ ପାଇଛୁ, ତେବେ ଆସୁ ତାହାଙ୍କର ପରିଚୟ ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମେ ଅନେକଙ୍କ ନିକଟରେ ପ୍ରକାଶିତ କରିବା। ହାଲେଲୁୟା। ଆଶା କରେ ଆପଣମାନେ ପ୍ରତ୍ୟେକ ଶୁଣୁଛନ୍ତି ଏବଂ ବୁଝିପାରୁଛନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପଦ ରଖିବାକୁ ଚାହେଁ। ଦୟାକରି ମୋତେ କିଏ ପଢ଼ିବାରେ ସାହାଯ୍ୟ କରନ୍ତୁ। ମାଥିଉ 5 ପର୍ବ ତାର 16 ପଦ।
ମାଥିଉ 5 ପର୍ବ ତାର 16 ପଦ। Praise you, Master. Hallelujah.
ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ପ୍ରଶଂସା କୀର୍ତ୍ତନ କରିବେ।
Amen. ପ୍ରଭୁଙ୍କର ଗୌରବ ହଉ। ଏଠାରେ ଗୋଟିଏ ବିଷୟ ଲେଖାଯାଇଛି ଯେ ଶୁଣୁଥିବା ପ୍ରତିଟି କର୍ଣ୍ଣ ଆଜି ଜାଗ୍ରତ ହଉ, ଶୁଣୁଥିବା ପ୍ରତିଟି କର୍ଣ୍ଣ ଆଜି ହୃଦୟଙ୍ଗମ କରୁ କି ଏଠାରେ ଏଇ ପ୍ରକାର ଲେଖାଯାଇଛି, ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି, ତୁମମାନଙ୍କର ଉଚିତ କର୍ମ ଦେଖି, ତୁମମାନଙ୍କର ଉତ୍ତମ କର୍ମ ଦେଖି ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ହାଲେଲୁୟା। ଆଜିର ଟପିକ ମୁଁ ଆପଣମାନଙ୍କ ସମ୍ମୁଖରେ ଯେ ପ୍ରକାର କହୁଥିଲି, ବିଷୟବସ୍ତୁଟି ହେଲା କାର୍ଯ୍ୟ ଆମର, ଗୌରବ ଈଶ୍ୱରଙ୍କର, କର୍ମ ଆମର, ମହିମା ଈଶ୍ୱରଙ୍କର। ତେବେ ଆଜି ଆମମାନେ ନିଜକୁ ସମୀକ୍ଷା କରିବା, ଆମ୍ଭମାନଙ୍କର ମଧ୍ୟରେ ଥିବା ଆଲୋକ, ଆଲୋକ ଅର୍ଥାତ୍ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ କଣ ଆମେ ଅନେକଙ୍କ ସମ୍ମୁଖରେ, ଯେଉଁମାନେ ଆଲୋକିତ ଏପର୍ଯ୍ୟନ୍ତ ହୋଇପାରି ନାହାନ୍ତି, ସେମାନଙ୍କ ସମ୍ମୁଖରେ ପ୍ରକାଶ କରିପାରୁଛୁ କି, ଯଦ୍ୱାରା ସେମାନେ ଈଶ୍ୱରଙ୍କର ଗୌରବ କରିପାରିବେ? ଏଠାରେ ଲେଖାଯାଇଛି, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କର ଈଶ୍ୱରଙ୍କର ମହିମା କୀର୍ତ୍ତନ କରିପାରିବେ। ଆଜି ଅନେକ ଅଛୁ ଆମେମାନେ, ନିଜର ବିଷୟ ଆମମାନେ ଚେଷ୍ଟା କରୁଛୁ। ମୁଁ ପ୍ରାର୍ଥନା ଯାଉଛି, it's okay. ମୁଁ ପ୍ରାର୍ଥନା କରୁଛି, it's okay. ମୁଁ ବାଇବଲ ପଢୁଛି, it's okay. ମୁଁ ଉତ୍ତମ କର୍ମ କରୁଛି, it's okay. କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ପରମେଶ୍ୱରଙ୍କର ଆତ୍ମା ଆମେ ପ୍ରତ୍ୟେକଙ୍କୁ ଜଣାଇ ଦେବାକୁ ଚାହେଁ କି ଆମ୍ଭେ ମାନେ ଆମ୍ଭମାନଙ୍କର କର୍ମ ଦ୍ୱାରା ଈଶ୍ୱରଙ୍କର ଗୌରବ କରୁଛୁ ନା ନାହିଁ? ଆମମାନଙ୍କର କର୍ମ ଦ୍ୱାରା ଆମେ ଈଶ୍ୱରଙ୍କର ମହିମା କରିପାରୁଛୁ ନା ନାହିଁ? ପ୍ରିୟମାନେ, ଆମେ ନିଜକୁ ଯେତେବେଳେ ଆମମାନେ ପରଖୁଥିବା, ଆମେ ନିଜକୁ ଯେତେବେଳେ ଆମେ ବିବେଚନା କରୁଥିବା, ଆମେ ନିଜକୁ ଯେତେବେଳେ ଆମେ ଚିନ୍ତା କରୁଥିବା, ଆମମାନଙ୍କ ମଧ୍ୟରେ ଆସିବ, ମୋ ମଧ୍ୟରେ କଣ ଯେ ଅଛି, ମୁଁ କିଭଳି ଭାବରେ ମୁଁ ଈଶ୍ୱରଙ୍କର ଗୌରବ କରିବି? ନା, ମୁଁ ପାଠ ପଢି ନାହିଁ, ମୁଁ ତ ବାଇବଲ ପଢିକି ପ୍ରଚାର କରିପାରିବି ନାହିଁ। ନା, ମୁଁ ଭଲ ଭାବରେ ମୋର ପ୍ରାର୍ଥନା କରିବା ସମୟରେ ମୋର, ହଁ, ମୋ ମନ ପ୍ରାର୍ଥନା କରେ, ମୁଁ ଗୁପ୍ତ କୋଠରୀ ମଧ୍ୟରେ ନିଜେ ପ୍ରାର୍ଥନା କରେ, କିନ୍ତୁ ଅନେକଙ୍କ ପାଇଁ ଅନେକଙ୍କ ସମ୍ମୁଖରେ ଯାଇ ମୁଁ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିପାରିବି ନାହିଁ। ମୁଁ କେମିତି ପରମେଶ୍ୱରଙ୍କର ଗୌରବ କରିବି? ମୋ ସମ୍ମୁଖରେ ତ କୌଣସି ସେ ପ୍ରକାର ବିଷୟ ଦେଖାଯାଉ ନାହିଁ ଯାହା ମାଧ୍ୟମ ଦେଇ ମୁଁ ପ୍ରଭୁଙ୍କର ଗୌରବ କରିବି ବୋଲି। ତେବେ ଆସୁ, ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ସୂଚାଇ ଦିଏ, ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ଚେତାଇ ଦିଏ ଯେ ତୁମ୍ଭ ନିମନ୍ତେ ଅନୁଗ୍ରହ ପ୍ରଚୁର ରୂପେ ପ୍ରଦତ୍ତ ହୋଇଅଛି, ଆଉ ସେହି ଅନୁଗ୍ରହକୁ ବ୍ୟବହାର କରି ତୁମ୍ଭେ ଈଶ୍ୱରଙ୍କର ମହିମା କର, ଈଶ୍ୱରଙ୍କ ନାମର ପ୍ରକାଶିତ ଅନେକଙ୍କ ସମ୍ମୁଖରେ କର, ଯେଉଁମାନେ ତାହାଙ୍କର ଆଲୋକରେ ଆଲୋକିତ ଏପର୍ଯ୍ୟନ୍ତ ହୋଇନାହାନ୍ତି। Praise the Lord. ଆସୁ, ମୋ ସହିତ ଗୋଟିଏ ପଦପର୍ବ ପଢ଼ିବାରେ ସାହାଯ୍ୟ କରନ୍ତୁ, ଯାହା ଲେଖା ହେଇଛି ରୋମୀୟ ତାର 12 ପର୍ବ ତାର 4 ପଦ ଠାରୁ 8 ପଦ ପର୍ଯ୍ୟନ୍ତ। ରୋମୀୟ 12 ପର୍ବ ତାର 4 ପଦ ଠାରୁ 8 ପଦ ପର୍ଯ୍ୟନ୍ତ। Praise the Lord.
କାରଣ ଯେପରି ଏକ ଶରୀରରେ ଆମ୍ଭମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେଇ ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମ୍ଭେମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ।
Okay, thank you.
ବା ଯେ ଶିକ୍ଷା ଦିଏ
thank you. ଏ ପର୍ଯ୍ୟନ୍ତ ଆମମାନେ ଦେଖିବା। ଏଠାରେ ଆମମାନେ ସମସ୍ତେ ଗୋଟିଏ ବିଷୟ ଦେଖୁଛୁ ଯେ ରୋମୀୟ 12 ପର୍ବ ତାର 4 ପଦ ଠାରୁ 8 ପଦ ପର୍ଯ୍ୟନ୍ତ ଯେତେବେଳେ ଆମମାନେ ପଢିବା, ଏଠାରେ ଆମମାନଙ୍କୁ ପ୍ରଦତ୍ତ, ଆମମାନଙ୍କୁ ଦିଆଯାଇଥିବା ଅନୁଗ୍ରହର ଦାନମାନ ବିଷୟ ଲେଖାଯାଇଛି।
ଶରୀର ଏକ, କିନ୍ତୁ ସେହି ଗୋଟିଏ ଶରୀର ମଧ୍ୟରେ ଯେ ପ୍ରକାର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଅଛି ଆଉ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ, ଠିକ ସେହି ପ୍ରକାର ଆମେମାନେ ମଧ୍ୟ, 5 ପଦରେ ଲେଖାଯାଇଛି, ସେହିପରି ଅନେକ ଯେ ଆମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର କଣ ଅଟୁ? ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମେମାନେ ବିଭିନ୍ନ ଦାନ ପାଇଅଛୁ। ଆଉ ସେହି ଦାନମାନଙ୍କୁ ବ୍ୟବହାର କରି, ସେହି ଦାନମାନଙ୍କୁ ୟୁଜ୍ କରି ଆମମାନେ ଈଶ୍ୱରଙ୍କର ପରିଚୟ ଦେବା ପାଇଁ ଆମମାନେ ଚେଷ୍ଟା କରିବା। ସେହି ଦାନମାନଙ୍କୁ ବ୍ୟବହାର କରି ଅନେକଙ୍କ ସମ୍ମୁଖରେ ଈଶ୍ୱରଙ୍କର ଆଲୋକକୁ ସମସ୍ତଙ୍କ ନିକଟରେ ଆଲୋକିତ କରିବା ପାଇଁ ଆମମାନେ ଚେଷ୍ଟା କରିବା। Praise the Lord. ସେଇ ଦାନ କିଭଳି ଭାବରେ କଣ କଣ ସବୁ ହେଇଥାଏ? ତାହା ହେଇପାରେ ତୁମର କଣ ଭାବବାଣୀର ଦାନ ହେଇଥାଏ, ତେବେ ଆମମାନେ ଭାବବାଣୀ ଦ୍ୱାରା ଈଶ୍ୱରଙ୍କର ଗୌରବ କରିପାରିବା। ତାହା ହେଇପାରେ ସେବକ କର୍ମ, ତାହେଲେ ଆମମାନେ ସେବା କରି ଈଶ୍ୱରଙ୍କର ଗୌରବ କରିପାରିବା। ତାହା ହେଇପାରେ ଶିକ୍ଷା ଦାନ, ତାହେଲେ ଆମମାନେ ଲୋକଙ୍କୁ ଶିକ୍ଷା ଦାନ କରି ମଧ୍ୟ ତହିଁ ମଧ୍ୟରେ ଈଶ୍ୱରଙ୍କର ଗୌରବ କରିପାରିବା। ଉପଦେଶ ଦାନର ଯଦି ଅନୁଗ୍ରହ ଦାନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଉପଦେଶ ଦେଇ ମଧ୍ୟ ଉଚିତ ପଥକୁ କଢ଼ାଇ ନେବା ପାଇଁ ମଧ୍ୟ ଆମମାନେ ଈଶ୍ୱରଙ୍କର ଗୌରବ କରିପାରିବା। ତତ୍ସଙ୍ଗେ ସଙ୍ଗେ ଆମମାନେ ଯଦି ଦାନ ଦେବାର ଦାନ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ତେବେ ତାହା ମଧ୍ୟ ଦେଇ ମଧ୍ୟ ଆମମାନେ ଈଶ୍ୱରଙ୍କର ଗୌରବ କରିପାରିବା। କେବଳ ବାକ୍ୟ ପ୍ରଚାର ଦ୍ୱାରା ନୁହେଁ, ଆଜି ଶୁଣୁଥିବା ପ୍ରତ୍ୟେକ ଆମମାନେ ଜାଣିବା, ଆମମାନଙ୍କର ବିଭିନ୍ନ କାର୍ଯ୍ୟ ଦ୍ୱାରା, ଭିନ୍ନ ଭିନ୍ନ କାର୍ଯ୍ୟ ଦ୍ୱାରା ଆମେ ଈଶ୍ୱରଙ୍କର ନାମର ଗୌରବ କରିପାରିବା, ଈଶ୍ୱରଙ୍କର ନାମକୁ ପ୍ରକାଶିତ କରିପାରିବା। ତେବେ ଆମ୍ଭେ ଆମ ନିଜ ମଧ୍ୟରେ ଆମେ ପରଖିବା ଯେ ମୋ ମଧ୍ୟରେ ଏମିତିଆ କୋଉ ବିଷୟ ଅଛି ଯାହାକୁ କି ମୁଁ ବ୍ୟବହାର କରି ମୋର ସ୍ୱର୍ଗସ୍ଥ ପିତାଙ୍କର ପରିଚୟ ମୁଁ ଲୋକଙ୍କ ସମ୍ମୁଖରେ ଦେଇପାରିବି। ହାଲେଲୁୟା। ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଜଣଙ୍କ ଉଦାହରଣ ବାଇବଲ ମଧ୍ୟରୁ ରଖିବାକୁ ଚାହେଁ, ଯିଏକି ପରମେଶ୍ୱରଙ୍କର ନାମକୁ ସେ ଅନେକଙ୍କ ସମ୍ମୁଖରେ ପ୍ରକାଶିତ କରିଥିଲେ, ପରମେଶ୍ୱରଙ୍କର ନାମକୁ ସେ ମହିମାନ୍ୱିତ କରିଥିଲେ, ଯାହାଙ୍କର କାର୍ଯ୍ୟ ଯାହାକି ଛୋଟିଆ କାର୍ଯ୍ୟ ବୋଲି ଆମେ ଭାବିଥାଉ, କିନ୍ତୁ ସେହି କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କର ନାମ ଯେ ପରିଚିତ ପ୍ରାପ୍ତ ହୋଇଥିଲା, ଈଶ୍ୱରଙ୍କର ନାମ ଯେ ମହିମାନ୍ୱିତ ହୋଇଥିଲା। ଆସୁ ତାହାଙ୍କର ସେହି ଉଦାହରଣକୁ ଦେଖି ଆମେମାନେ ମଧ୍ୟ ଆମ ମଧ୍ୟରେ ତାହାକୁ ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା। ମୋତେ ଦୟାକରି ପଢ଼ିବାରେ ସାହାଯ୍ୟ କରନ୍ତୁ, ଯାହା ଲେଖା ହେଇଛି ଦ୍ୱିତୀୟ ରାଜାବଳୀ ତାର 5 ପର୍ବ, 5 ପର୍ବ ତାର 2 ପଦ ଠାରୁ। ଆସ, ମୁଁ ପ୍ରତ୍ୟେକଙ୍କ ନିମିତ୍ତ ପାଠ କରିବା ପାଇଁ ଇଚ୍ଛା କରେ। ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ଅରାମୀୟ ସେନାପତି ମାନେ, ଅରାମୀୟ ରାଜାଙ୍କର ଗୋଟିଏ ସେନାପତି ଯାହାଙ୍କର ନାମ ହେଉଛନ୍ତି ନାମାନ, ଆଉ ଅରାମୀୟ ସୈନ୍ୟମାନେ ଇସ୍ରାଏଲ ଦେଶରୁ ଗୋଟିଏ ବାଳିକାକୁ ବନ୍ଦୀ କରି ଆଣିଥିଲେ। ଆଉ ସେହି ବନ୍ଦୀ ଅବସ୍ଥାରେ ଆସିଥିବା ବାଳିକା ସେ ନାମାନ ସେନାପତିଙ୍କ ଗୃହରେ ରହି ସେ ନାମାନଙ୍କର ସ୍ତ୍ରୀଙ୍କର ସେବା କରୁଥିଲେ, ନାମାନଙ୍କର ଭାର୍ଯ୍ୟାଙ୍କର ସେବା କରୁଥିଲେ। ପୁଣି ସେ ଆପଣା କର୍ତ୍ତୀକି କହିଲା, ଆହା, ଶମରିଆରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ। ପ୍ରିୟମାନେ, ଏଠାରେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯେଉଁ ସେନାପତି ସେ ନାମାନ, ସେ ଜଣେ କୁଷ୍ଠି ଥିଲେ। ସେ କୁଷ୍ଠ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତାହାଙ୍କର କୁଷ୍ଠ ରୋଗ ସୁସ୍ଥତା ସେ ପାଇପାରୁ ନଥିଲେ, ଯାହା ଲେଖା ଅଛି ଦ୍ୱିତୀୟ ରାଜାବଳୀ ତାର 5 ପର୍ବର 1 ପଦରେ ଲେଖାଯାଇଛି। ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଆଉ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟ ମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଥିଲା, କିନ୍ତୁ ସେହି ସେନାପତି କୁଷ୍ଠି ଥିଲା। ଆଉ ସେହି ସେନାପତିଙ୍କ ଗୃହରେ ଯେତେବେଳେ ଏହି ଇସ୍ରାଏଲ ବାଳିକା ରହୁଅଛି, ସେ ଇସ୍ରାଏଲୀୟ ବାଳିକା ସେଠାରେ କହୁଅଛି ଯେ ଯେତେବେଳେ ଏହି ସେନାପତି ମହାରାଜ, ଏହି ସେନାପତି ମହୋଦୟ, ଏହି ସେନାପତି ପ୍ରଭୁ ସହିତ ତାହାଙ୍କୁ ସମ୍ବୋଧନା କରୁଛି, ଏହି ସେନାପତି ମାଲିକ, ସିଏ ଯେତେବେଳେ ଶମରିଆରେ ରହିଥାନ୍ତେ, ଇସ୍ରାଏଲ ଦେଶର ଶମରିଆରେ ରହିଥାନ୍ତେ, ତେବେ ତାହାଙ୍କର କୁଷ୍ଠ ଯେ ସୁସ୍ଥତା ସେ ପ୍ରାପ୍ତ ହୋଇପାରିଥାନ୍ତେ। ଏହି ବିଷୟ ଯେତେବେଳେ ଶୁଭାଗଲା, ଏହି ବିଷୟ ଶୁଣିବା ପରେ ପ୍ରିୟମାନେ, କେଉଁ ସବୁ ବିଷୟମାନ ଘଟିଅଛି ଆପଣମାନେ ନିମ୍ନରେ ପଢିଲେ ଜାଣିପାରିବେ। ଏହି ବିଷୟଟି ସେଇ ଅରାମୀୟ ରାଜାଙ୍କ ନିକଟକୁ ଗଲା। ରାଜା କହିଲେ, ଚାଲ, ତୁମ୍ଭେ ଇସ୍ରାଏଲକୁ ଯାଅ, ଇସ୍ରାଏଲ ନିକଟରେ ମୁଁ ଗୋଟିଏ ପତ୍ର ଲିଖନ କରୁଅଛି, ଆଉ ସେଇ ପତ୍ର ଦେଖି ସେ ତୁମ୍ଭକୁ କଣ କରିବେ? କୁଷ୍ଠରୁ ସୁସ୍ଥତା ଦେବେ। ତେବେ ସେ ଇସ୍ରାଏଲର ରାଜାଙ୍କ ନିକଟରେ ଅରାମର ରାଜା ଯୋଉ ଗୋଟିଏ ପତ୍ର ପଠାଉଅଛନ୍ତି, ସେଇ ପତ୍ର ସେ ଇସ୍ରାଏଲର ରାଜା ଦେଖିବା ପରେ ସେ ନିଜର ବସ୍ତ୍ର ଚିରି ଯାଉଛନ୍ତି। ବସ୍ତ୍ର ଚିରି ସିଏ କଣ ଛିଦ୍ର ଖୋଜୁଅଛନ୍ତି କି ଆମ ସହିତ ଲଢେଇ କରିବା ପାଇଁ ବୋଲି ସେ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରିୟମାନେ, ଯେତେବେଳେ ନାମାନ ସେନାପତି ଯାଉଛନ୍ତି ସେଇ ସ୍ଥାନକୁ, ସେଇ ସ୍ଥାନରେ ପରମେଶ୍ୱରଙ୍କର ଏକ ଦାସ, ପରମେଶ୍ୱରଙ୍କର ଏକ ସେବକ, ଭବିଷ୍ୟତ ବକ୍ତା ଏଲିସାଇଙ୍କ ନିକଟକୁ ଏଲିସାଇ କହୁଛନ୍ତି, ସେଇ ଶତ ସେନାପତି ସେଇ ନାମାନକୁ ମୋ କତିକୁ ପଠାଅ। ଇସ୍ରାଏଲର ରାଜାଙ୍କୁ ସେ କହୁଛନ୍ତି, ତୁମ୍ଭେ କଣ ପାଇଁ ଆପଣ ବସ୍ତ୍ର ଚିରୁଅଛ? ତାହାକୁ ମୋ ନିକଟକୁ ପଠାଅ। ଯେତେବେଳେ ନାମାନ ଏଲିସାଇଙ୍କର ଦ୍ୱାରସ୍ଥ ହେଲେ ଓ ଏଲିସାଇଙ୍କର ଗୃହର ଦ୍ୱାର ନିକଟକୁ ଗଲେ, ଏଲିସାଇ ତାହାଙ୍କୁ ଦେଖୁନାହାନ୍ତି। ଏଲିସାଇ କହୁଛନ୍ତି, ଖବର ପଠାଇ କହୁଛନ୍ତି, ଯାଅ, ତାହାଙ୍କୁ କହିଦିଅ, ଯର୍ଦ୍ଦନ ନଦୀ ନିକଟରେ ସେ ଯାଇ ସାତ ଥର ସେ କଣ କରିବେ? ବୁଡ଼ିବେ ଏବଂ ତାହାଙ୍କର ମାଂସ ପୁନର୍ବାର କଣ ହେଇଯିବ? ନୂତନ ହେଇଯିବ। ତାହାଙ୍କର ଚର୍ମ ପୁନର୍ବାର ନୂତନ ହେଇଯିବ। ସେତିକି ସମୟରେ ସେନାପତି ନାମାନ ବିରକ୍ତ ପ୍ରଦର୍ଶନ କରୁଛନ୍ତି, ସେ ନିଜକୁ କ୍ରୋଧ କରୁଛନ୍ତି ଆଉ ସେ ବାହୁଡ଼ି ଯିବାରେ ଲାଗିଛନ୍ତି। କିନ୍ତୁ ପ୍ରିୟମାନେ, ସେହି ନାମାନଙ୍କ ସହିତ ଥିବା ସୈନ୍ୟମାନଙ୍କର କଥାରେ ନାମାନ ଯର୍ଦ୍ଦନ ନିକଟରେ ସାତ ଥର ବୁଡୁଛନ୍ତି ଏଲିସାଇଙ୍କର କଥା ଶୁଣି। Praise the Lord. ବୁଡ଼ିବା ପରେ ସେଠାରେ ପରମେଶ୍ୱରଙ୍କର କାର୍ଯ୍ୟ ଦେଖାଯାଉଛି। ସପ୍ତମ ଥର ଯେତେବେଳେ ନାମାନ ଯର୍ଦ୍ଦନ ନଦୀରେ ବୁଡୁଛନ୍ତି, ସେଠାରେ ନାମାନଙ୍କର ନୂତନ କଣ ହଉଛି? ଚର୍ମ, ଛୋଟିଆ ଶିଶୁ ଭଳି ତାହାଙ୍କର ଚର୍ମ ପୁନର୍ଭାବ ହଉଛି। ତତ୍ପରେ ନାମାନ 15 ପଦରେ ଗୋଟିଏ ବିଷୟ କହୁଛନ୍ତି। ଦୟାକରି କେହି ଜଣେ ପଢିବାରେ ସାହାଯ୍ୟ କରନ୍ତୁ। 5 ପର୍ବର 15 ପଦ, ଦ୍ୱିତୀୟ ରାଜାବଳୀ 5 ପର୍ବର 15 ପଦ।
ଏ ଉତ୍ତାରେ ସେ ଓ ତାଙ୍କର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାହାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଛି, ଆପଣା ଦାସଠାରୁ ଉପହାର ଗ୍ରହଣ କରନ୍ତୁ।
Amen. Praise the Lord. ଯେଉଁ ନାମାନ କ୍ରୋଧ ପ୍ରକାଶ କରିକି ସେ ଚାଲି ଯାଉଥିଲା, ସେଇ ନାମାନ ଏଠାରେ ଆସିକି କହୁଅଛନ୍ତି ଯେ ଏ ଉତ୍ତାରେ ସେ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ସେଇ ସେନାପତି ନାମାନ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ, Praise the Lord, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ହାଲେଲୁୟା, ହାଲେଲୁୟା। ମୁଁ ଏଠାରେ ଶୁଣୁଥିବା ପ୍ରତ୍ୟେକଙ୍କୁ କହିବାକୁ ଚାହେଁ, ସେହି ଇସ୍ରାଏଲୀୟ ଗୋଟିଏ କ୍ଷୁଦ୍ର ବାଳିକା, ଯାହାଙ୍କର କଥା ଦ୍ୱାରା ନାମାନ ଇସ୍ରାଏଲକୁ ଆସିଥିଲେ ସୁସ୍ଥତା ପ୍ରାପ୍ତ ହେବା ପାଇଁ ଏବଂ ନାମାନ ପରମେଶ୍ୱରଙ୍କର ପରିଚୟ ପାଉଛନ୍ତି। ନାମାନ ଜାଣିବାକୁ ପାଉଛନ୍ତି ଯେ ଇସ୍ରାଏଲର ପରମେଶ୍ୱରଙ୍କ ଛଡ଼ା ଅନ୍ୟ କେହି ମହାନ ପରମେଶ୍ୱର ସମୁଦାୟ ପୃଥିବୀରେ ନାହିଁ। Praise the Lord. କେବଳ ଛୋଟିଆ କର୍ମ, ସେହି ଝିଅ ଯେ ପରମେଶ୍ୱରଙ୍କ ଲୋକଙ୍କ ବିଷୟ ଜାଣିଥିଲା ଆଉ ସେଠାରେ ସେ ପ୍ରକାଶ କରିବା ପାଇଁ ଭୟ କରି ନଥିଲା। ତେବେ ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ସେଇ ଛୋଟିଆ ଝିଅର ଗୋଟିଏ ଶବ୍ଦ ଦ୍ୱାରା, ଗୋଟିଏ କଥା ଦ୍ୱାରା ଆଜି ନାମାନ ସହିତ ତାହାଙ୍କର ରାଜ୍ୟର ଅନେକ ପରମେଶ୍ୱରଙ୍କର ନାମକୁ ଜ୍ଞାତ ହୋଇଛନ୍ତି। ତେବେ ଆମେ ଆମ ମଧ୍ୟରେ ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ଆମମାନେ ଖୋଜିବା, କେଉଁ ବିଷୟ ଦେଇ ମୁଁ ପରମେଶ୍ୱରଙ୍କର ଗୌରବ କରିପାରିବି?
କାରଣ ବାକ୍ୟ କୁହେ, ତୁମମାନଙ୍କ ମଧ୍ୟରେ ଥିବା ଆଲୋକ ଅନେକଙ୍କ ସମ୍ମୁଖରେ ପ୍ରକାଶ ପାଉ, ଯଦ୍ୱାରା ଲୋକେ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିପାରିବେ, ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମହିମା କରିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ପୃଥିବୀ ପୃଷ୍ଠ ମଧ୍ୟରେ ରହିଛୁ, ଆମମାନଙ୍କର ବିଭିନ୍ନ କର୍ମ ଦ୍ୱାରା, ଆମମାନଙ୍କର ବିଭିନ୍ନ କାର୍ଯ୍ୟ ଦ୍ୱାରା ଆମେ ଈଶ୍ୱରଙ୍କର ଗୌରବ କରିବା ପାଇଁ ଚେଷ୍ଟା କରିବା, ଈଶ୍ୱରଙ୍କ ନାମର ପରିଚୟ ଦେବା ପାଇଁ ଚେଷ୍ଟା କରିବା। ଯଦି ଏ ପର୍ଯ୍ୟନ୍ତ ଆମେ ଅକାମୀ ସଦୃଶ୍ୟ ରହିଅଛୁ, ଯଦି ଏ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ଗୌରବର ନାମର ପ୍ରଚାର କରିନାହୁଁ ଆମମାନଙ୍କର ବିଭିନ୍ନ ମାଧ୍ୟମରେ, ତେବେ ଆସୁ ଏହି ସମୟ ଠାରୁ ଆମମାନେ ଆରମ୍ଭ କରିବା। ପ୍ରାର୍ଥନା ଜରିଆରେ ଆମମାନେ ଆରମ୍ଭ କରିବା। କହିବା, ପ୍ରଭୁ, ତୁମେ ମୋତେ ସାହାଯ୍ୟ କର, ମୁଁ ତୁମ୍ଭରି ନାମର ପରିଚୟ ଅନେକଙ୍କୁ ଦେବି। ହାଲେଲୁୟା। ମୋହର କର୍ମରେ, ମୋହର କାର୍ଯ୍ୟରେ, ମୁଁ ମୋର ପ୍ରତିଟି ବିଷୟରେ ତୁମ୍ଭରି ନାମର ପରିଚୟ ଅନେକଙ୍କୁ ଦେବି। ହାଲେଲୁୟା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କଷ୍ଟ ପାଇଲେ, ଆମମାନଙ୍କ ନିମନ୍ତେ ନିନ୍ଦିତ ହେଲେ, ଆମମାନଙ୍କ ନିମନ୍ତେ ଦୁଃଖ ଉଠାଇଲେ, ଆମମାନଙ୍କ ନିମନ୍ତେ କୋରଡ଼ା ପ୍ରହାରିତ ହେଲେ, କେବଳ ଆମ୍ଭମାନଙ୍କର ଆତ୍ମା ଯେ ବଞ୍ଚି ଯାଉ ଏବଂ ଗୋଟିଏ ଦିନ ଆମେମାନେ ସେ ସ୍ୱର୍ଗ ରାଜ୍ୟରେ ଯାଇ ପରମେଶ୍ୱରଙ୍କର ସେହି ପ୍ରଦତ୍ତ ଗୃହ, ଯେଉଁ ଗୃହ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି, ସେଇଠାରେ ଆମମାନେ ଈଶ୍ୱରଙ୍କର ଗୌରବ କରିବା। ହାଲେଲୁୟା। ତେବେ ଆସୁ ଆଜି ଆମମାନେ ନିଷ୍ପତ୍ତି ନେବା, ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମମାନେ ଈଶ୍ୱରଙ୍କର ପରିଚୟ ଦେବା, ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମମାନେ ଈଶ୍ୱରଙ୍କର ଗୌରବ କରିପାରିବା ବୋଲି। ତେବେ ଆଉ ଗୋଟିଏ ବିଷୟ, ଆଉ ଗୋଟିଏ ଉଦାହରଣ ଜରିଆରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଆମମାନେ ଯେକୌଣସି ମାଧ୍ୟମରେ ମଧ୍ୟ ଆମେ ଈଶ୍ୱରଙ୍କର ଗୌରବ କରିପାରିବା। ପ୍ରିୟମାନେ, ଆସୁ ମୋ ସହିତ ଖୋଲି ପଢିବାରେ ସାହାଯ୍ୟ କରନ୍ତୁ। ମାର୍କ ତାର 2 ପର୍ବ 1 ପଦ ଠାରୁ। ମାର୍କ 2 ପର୍ବ 1 ପଦ ଠାରୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଜଣାଅଛି ଏଠାରେ କେଉଁ ବିଷୟ ଲିପିବଦ୍ଧ ଅଛି। ମୁଁ ଆପଣମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ପାଠ କରିବା ପାଇଁ ଇଚ୍ଛା କରେ। କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଆମେନ୍। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗୋଟିଏ ଗୃହରେ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଲେଙ୍ଗଡ଼ାକୁ ଚଲାଇ ପାରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅନ୍ଧକୁ ଚକ୍ଷୁ ଦେଇପାରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ବଧିରକୁ କର୍ଣ୍ଣ ଦେଇପାରନ୍ତି, ଏହି ବିଷୟ ସମସ୍ତେ ଜାଣିଥିବା ସତ୍ତ୍ୱେ କେତେ ଜଣ ଲୋକେ କଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଗୋଟିଏ ପକ୍ଷାଘାତୀ ରୋଗୀକି ତାହାର ସୁସ୍ଥତା ପାଇଁ ବୋହିକି ଆଣୁଛନ୍ତି, ଖଟିଆରେ ବୋହିକି ଆଣୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଗୃହ ମଧ୍ୟରେ ଥିଲେ, ସେଇ ଗୃହର ସମ୍ମୁଖରେ ଲୋକଙ୍କର ଏତେ ଭିଡ଼ ଥିଲା ଯେ ଭିତରେ ପ୍ରବେଶ କରିବା ସମ୍ଭବ ହୋଇନଥିଲା। ତେବେ ଲୋକମାନେ କଣ କରୁଛନ୍ତି? ଲୋକମାନେ ସେଇ ଖଟିଆ ଘେନି ଛାତ ଉପରକୁ ଯାଇ ଛାତକୁ କାଢି ପକାଇ ଖୋଳି ସେଇ ଖଟିଆକୁ କଣ କରୁଛନ୍ତି? ଯୀଶୁ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନ ମଧ୍ୟରେ ସେ ଓହ୍ଲାଇ ଦଉଛନ୍ତି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ସେଠାରେ ପ୍ରକାଶିତ ହଉଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଲୋକମାନଙ୍କର ବିଶ୍ୱାସ ଦେଖି, ସେଠାରେ ଲେଖା ହେଇଛି 5 ପଦରେ, ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ସେତିକି ବେଳେ ଅନେକ ଶାସ୍ତ୍ରୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କଣ କରୁଥିଲେ? ତର୍କ ବିତର୍କ କରିବାକୁ ଆରମ୍ଭ କରିଥିଲେ, ତର୍କ ବିତର୍କ କରୁଥିଲେ, ସନ୍ଦେହ କରୁଥିଲେ। ପ୍ରିୟମାନେ, ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଶକ୍ତିକୁ ଜ୍ଞାତ ନଥିଲେ, ଜାଣିନଥିଲେ। ଅନେକ ତର୍କ ବିତର୍କ କରୁଥିଲେ। ତତ୍ପରେ କଣ ହେଇଛି ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଶାସ୍ତ୍ରୀମାନଙ୍କ ସହିତ କଥା ହେବା ପରେ କହୁଛନ୍ତି, ତୁମମାନଙ୍କର ଚକ୍ଷୁ ଯେ ପ୍ରକାର ଜାଣିପାରିବ, ତୁମମାନଙ୍କ ନିକଟରେ ଯେ ପ୍ରକାର ଶକ୍ତି ପ୍ରକାଶିତ ହୋଇପାରିବ, ସେଥିପାଇଁ 10 ପଦରେ ଲେଖାଯାଇଛି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର।
ଏଥିପାଇଁ ସେ ପକ୍ଷାଘାତୀ ରୋଗୀକି କହିଲେ, ମୁଁ ତୁମକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଗୃହକୁ ଚାଲିଯାଅ। ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି, 12 ପଦରେ ଲେଖା ହେଇଛି, ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ହେଁ ଦେଖିନାହୁଁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକ ସମସ୍ତେ, ଆଜି ଆମେମାନେ ଗୋଟିଏ ବିଷୟ ଜ୍ଞାତ ହେବା। ଯଦି ସେଇ ଚାରି ଜଣଙ୍କ ଦ୍ୱାରା ସେଇ କାର୍ଯ୍ୟ ହୋଇନଥାନ୍ତା, ଖଟିଆରେ ବୋହି ନେଇ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯଦି ସେମାନେ ରଖି ନଥାନ୍ତେ, ଆଜି ଅନେକ ପରମେଶ୍ୱରଙ୍କର କାର୍ଯ୍ୟ ଦେଖି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ଦେଖି ଆଚମ୍ବିତ ହୋଇନଥାନ୍ତେ, ତାହାଙ୍କର କାର୍ଯ୍ୟ ଦେଖି ତାହାଙ୍କୁ ଜାଣିପାରି ନଥାନ୍ତେ। କିନ୍ତୁ ସେମାନଙ୍କର କାର୍ଯ୍ୟ ଦ୍ୱାରା, ସେମାନଙ୍କର କର୍ମ ଦ୍ୱାରା ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ମହିମାନ୍ୱିତ କରିଥିଲେ ଅନେକଙ୍କ ସମ୍ମୁଖରେ। ଅନେକ ଈଶ୍ୱରଙ୍କର ପ୍ରଶଂସା କରିପାରିଥିଲେ, ଅନେକ ଈଶ୍ୱରଙ୍କର ନାମକୁ ମହିମା କରିପାରିଥିଲେ ଯେ ପରମେଶ୍ୱର ପକ୍ଷାଘାତୀ ରୋଗୀକି ମଧ୍ୟ ଆଜ୍ଞା ଦେବା ମାତ୍ରେ ସେ ଖଟିଆ ଘେନି ଚାଲିପାରେ। ପରମେଶ୍ୱରଙ୍କ ନିକଟରେ କୌଣସି ବିଷୟ ଅସାଧ୍ୟ ନାହିଁ। ସେ ଯିହୋବା ରାଫା, ସେ ଆରୋଗ୍ୟକାରୀ। ଏହା ଅନେକଙ୍କ ନିକଟରେ ପ୍ରକାଶିତ ହୋଇଥିଲା। Praise the Lord. ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହଉ। ପ୍ରିୟମାନେ, ଆଜି ସେଇ ଚାରି ଜଣ ଲୋକ, ଯେଉଁ ଲୋକମାନେ କି ଛାତ ଉପରେ ଚଢି ଛାତ କାଢିବାକୁ ମଧ୍ୟ ପଛାଇ ନଥିଲେ ପରମେଶ୍ୱରଙ୍କର ସେଇ ପରିଚୟ ଦେବା ପାଇଁ, ଆଜି ଆମ ମଧ୍ୟରେ ମଧ୍ୟ ଆମେ ଆମର ଆପଣା ଆପଣା କର୍ମକୁ ଆମେ ଖୋଜିବା। ମୁଁ କିଭଳି ଭାବରେ ମୋହର କାର୍ଯ୍ୟ ଦ୍ୱାରା ମୁଁ ପ୍ରଭୁଙ୍କର ନାମକୁ ମହିମାନ୍ୱିତ କରିପାରିବି? କାରଣ ବାକ୍ୟ କୁହେ, ଆମେ ପ୍ରଥମରୁ ପଢିଗଲୁ ପ୍ରିୟମାନେ, ତୁମମାନଙ୍କ ମଧ୍ୟରେ ଥିବା ଆଲୋକ ଅନେକଙ୍କ ନିକଟରେ ପ୍ରକାଶିତ ହଉ, ଯଦ୍ୱାରା ଲୋକ ସମସ୍ତେ ତୁମ୍ଭର ଆଲୋକରେ ଆଲୋକିତ ହୋଇ ପରମେଶ୍ୱରଙ୍କର ମହିମା କରିପାରିବେ। ହଁ, ଆମେ ସ୍ମରଣ କରିବା ସେହି ଇସ୍ରାଏଲୀୟ ସେଇ ବାଳିକା, ଯିଏକି ଅରାମ ଦେଶରେ ରହି ସେ ଅରାମୀୟ ମାନଙ୍କୁ ଈଶ୍ୱରଙ୍କର ପରିଚୟ ଦେଇଥିଲା ଆପଣା କଥାରେ। Praise the Lord. ଆମମାନେ ସ୍ମରଣ କରିବା କଫର୍ନାହୁମରେ ଘଟିଥିବା ବିଷୟ, ଯେଉଁ ବ୍ୟକ୍ତିମାନେ କି ଆପଣା ଖଟିଆ ଘେନି ସେମାନେ କଷ୍ଟ ପଡ଼ି ଖଟିଆକୁ ଉଠାଇ ସେଠାର ପକ୍ଷାଘାତୀ ରୋଗୀକି ଛାତ ଉପରେ ଚଢାଇ ଛାତକୁ ଖୋଳିଥିଲେ। ପ୍ରିୟମାନେ, ଈଶ୍ୱରଙ୍କର ସେହି ମହିମା ପ୍ରକାଶିତ ହୋଇଥିଲା ସେହି ସ୍ଥାନରେ। ତେବେ ଆସୁ ଆମେ ମଧ୍ୟ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କର ନାମକୁ ପ୍ରକାଶିତ କରିବା ପାଇଁ ଚେଷ୍ଟା କରିବା। ଆମମାନଙ୍କର ପ୍ରତିଟି ବିଷୟ ଦ୍ୱାରା, ଆମମାନଙ୍କର କର୍ମ ଦ୍ୱାରା ଆମମାନେ ଈଶ୍ୱରଙ୍କର ନାମକୁ ପ୍ରକାଶିତ କରିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଲୋକେ ପ୍ରଭୁଙ୍କର ନାମକୁ ଜାଣିପାରିବେ, ଯଦ୍ୱାରା ଲୋକେ ପ୍ରଭୁଙ୍କର ନାମକୁ ଜାଣିପାରିବେ ଯେ ସେ ହିଁ ସତ୍ୟ ଈଶ୍ୱର, ତାହାଙ୍କ ନାମରେ ପ୍ରତ୍ୟେକଟି କାର୍ଯ୍ୟ ସାଧ୍ୟ ଅଟେ। ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେ ସମସ୍ତ ବିଷୟ କରିପାରନ୍ତି, ସେ ରୋଗୀକି ସୁସ୍ଥତା କରିପାରନ୍ତି, ସେ ପ୍ରତ୍ୟେକଙ୍କୁ ଆପଣା ରକ୍ତ ଦ୍ୱାରା ସେ ଶୁଚି କରିପାରନ୍ତି, ସେ ପବିତ୍ରତା କରିପାରନ୍ତି, ସେ ମୁକ୍ତି ଦେଇପାରନ୍ତି। ଏହା ଯେ ପ୍ରକାର ସମସ୍ତେ ଜ୍ଞାତ ହେବେ, ଏହା ଆମମାନଙ୍କ ପ୍ରତ୍ୟେକଙ୍କର କାର୍ଯ୍ୟ ଦ୍ୱାରା ଆମେ ଲୋକଙ୍କୁ ଜଣାଇବା, ଯଦ୍ୱାରା ଲୋକେ ପ୍ରଭୁଙ୍କର ନାମକୁ ଜାଣିପାରିବେ। ଆସୁ, ଯଦି ଏ ପର୍ଯ୍ୟନ୍ତ ଆମେ ତାହାଙ୍କର କାର୍ଯ୍ୟ କରିନୁ, ତେବେ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଜରିଆରେ ଆଜି ନିଜ ନିଜକୁ ସକ୍ଷମ ମଣନ୍ତୁ, ନିଜ ନିଜକୁ ଏବଲ ବୋଲିକିରି ଭାବନ୍ତୁ, ହଁ, ମୁଁ କରିପାରିବି, ମୁଁ ପ୍ରଭୁଙ୍କର ମହିମା ସକାଶେ ଅନେକଙ୍କ ସମ୍ମୁଖରେ ଈଶ୍ୱରଙ୍କର ନାମକୁ ଆଲୋକିତ କରିପାରିବି। ଏହି ସାହସ, ଏହି ଦୃଢ଼ ବିଶ୍ୱାସ ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ ଏବଂ ପ୍ରଭୁ ପ୍ରତ୍ୟେକଙ୍କୁ ତାହାଙ୍କର ରାଜ୍ୟର ବୃଦ୍ଧି କାର୍ଯ୍ୟ ନିମନ୍ତେ, ତାହାଙ୍କର ପରିଚୟ ଦେବା ନିମନ୍ତେ ପ୍ରଭୁ ସଜାଗ କରନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ବ୍ୟବହାର କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏହି ବାକ୍ୟ ଦେଇ ପ୍ରଭୁ ଶୁଣୁଥିବା ପ୍ରତିଟି କର୍ଣ୍ଣକୁ ପ୍ରଭୁ ଜାଗ୍ରତ କରୁ କରୁ ତାହାଙ୍କର ରାଜ୍ୟର କାର୍ଯ୍ୟ ନିମନ୍ତେ ଆପଣା କାର୍ଯ୍ୟକୁ ଉତ୍ସର୍ଗିତ କରିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। Praise the Lord.
Amen. Amen. Praise the Lord ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର।